ରାମହରି ପାତ୍ର ହେଲେ ଗଞ୍ଜାମ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ହେଲା ଦଳରେ ରହି ଜଣେ ଦୃଢ ସଂଗଠକ ଭାବେ ଏବଂ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ରୂପେ କାର୍ଯ୍ୟଭାର ଦାୟିତ୍ୱ ନେଇଥିବା ବିଶିଷ୍ଟ ସମାଜସେବୀ ଏମ. ରାମହରି ପାତ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ଉକ୍ତ ନିଯୁକ୍ତି ପରେ ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯିବା ସହ ନବନିଯୁକ୍ତି ସମ୍ପାଦକ ଶ୍ରୀ ରାମହରି ପାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ ମୋର ଦାୟିତ୍ୱ ବଢ଼ିଯିବା ସହ ଦଳକୁ ଆହୁରି ସଶକ୍ତ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇବା ସହ ବିଜେଡିର ବରିଷ୍ଠ ନେତୃତ୍ୱ ନେଇଥିବା ବିକ୍ରମ କୁମାର ପଣ୍ଡା ଏବଂ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟନାୟକଙ୍କ ସହ ବରିଷ୍ଠ ନେତାମାନଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ନବନିଯୁକ୍ତ ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ରାମହରି ପାତ୍ର।